କେନ୍ଦୁଝର ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ବାସୁଦେବପୁର ଗ୍ରାମରେ ଏକ ଦୁଃଖଦ ଘଟଣା ଘଟିଯାଇଛି, ଯାହାକି ଗ୍ରାମର କାହ୍ନୁଚରଣ ମୁଣ୍ଡାଙ୍କ 9 ବର୍ଷୀୟ ଝିଅ ବର୍ଷା ମୁଣ୍ଡା ବୁଧବାର ଅପରାହ୍ନ 3ଟା ସମୟରେ ନିଜ ଘର ଲୋକଙ୍କୁ କହି ଘର ବାହାରକୁ ଶୌଚ ପାଇଁ ଯାଇଥିଲା। କିନ୍ତୁ ଘର ଲୋକମାନେ ଅନେକ ସମୟ ଅପେକ୍ଷା କରିବା ପରେ ମଧ୍ୟ ସେ ନ ଆସିବାରୁ ଘର ଲୋକମାନେ ଝିଅଟିକୁ ଚାରିଆଡ଼େ ଖୋଜାଖୋଜି କରିଥିଲେ ଏବଂ ଝିଅର ସାଙ୍ଗମାନଙ୍କ ଘରକୁ ଯାଇ ମଧ୍ୟ ପଚାରି ବୁଝିଥିଲେ ବି କୌଣସି କିଛି ଖବର ପାଇନଥିଲେ। ଫଳରେ ବାଧ୍ୟ ହୋଇ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ତେଣୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଘର ନିକଟରେ ଥିବା ଏକ ପୋଖରୀରେ ଖୋଜିବା ପରେ ନାବାଳିକାର ମୃତଦେହକୁ ସେହି ପୋଖରୀରୁ ଉଦ୍ଧାର କରାଯାଇଥିଲା। ପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ନିକଟସ୍ଥ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା, ଯାହାକୁ ନେଇ ଝିଅର ପରିବାର ଓ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।